Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଓରମାସ ର ଡି.ଡି.ୟୁ ଗ୍ରାମୀଣ କୌଶଳ ଯୋଜନା କର୍ମଶାଳା। ଗତକାଲି ଗୁଡାରୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଓରମାସ ପକ୍ଷରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା କାର୍ଯ୍ୟକ୍ରମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ 35 ବର୍ଷ ମଧ୍ୟରେ ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନରେ ନିୟୋଜିତ କରିବା ଲକ୍ଷ୍ୟରେ ଏହାର 52 ଗୋଟି ଟ୍ରେଡ୍ ନିମନ୍ତେ ପ୍ରାର୍ଥୀ ପଞ୍ଜୀକରଣ ଚୟନ କରିବାର ଲକ୍ଷ୍ୟ କରାଯାଇଥିଲା। ସ୍ଥାନୀୟ ବ୍ଲକର ଶତାଧିକ ଯୁବକ ଯୁବତୀ ଏଥିରେ ଭାଗ ନେଇଥିଲେ। ଏହି କର୍ମଶାଳାରେ ଓରମାସର ଡେପୁଟି ଡାଇରେକ୍ଟର ମନୋଜ ପାତ୍ର ଯୋଗଦେଇ ଆତ୍ମନିଯୁକ୍ତି ନିମନ୍ତେ ଓରମାସ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ଯୁବକ ଯୁବତୀମାନଙ୍କୁ ରହିବା, ଖାଇବା ସହ ବିଭିନ୍ନ ସ୍କିଲ୍ କୌଶଳ ତାଲିମ ପ୍ରଦାନ ସହିତ ବେଙ୍ଗଲୋର, ଚେନ୍ନାଇ ଆଦି ରାଜ୍ୟରେ ସେହିମାନଙ୍କ ନିଯୁକ୍ତି ବ୍ୟବସ୍ଥା କରାଯିବା କହିଥିଲେ।
ଏ କର୍ମଶାଳା ଆପଣଙ୍କର କାର୍ଯ୍ୟଧାରା କ'ଣ ଅଛି?
ଦେଖନ୍ତୁ, ଏଇଟା ଓରମାସର ଗଭର୍ଣ୍ଣମେଣ୍ଟ ଗୋଟେ ସ୍ୱାଗତଯୋଗ୍ୟ ପ୍ରୋଜେକ୍ଟ, ଯେଉଁଟାକି ଡି.ଡି.ୟୁ ଜିକେୱାଇ, ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ କୌଶଲ୍ୟ ଯୋଜନା। ଏଥିରେ ବେକାର ଯୁବକ ଯୁବତୀମାନଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଉଛି, ଟ୍ରେନିଂ ଦେଇକି ଚାକିରି ଦେଉଛି। ତାର ମୂଳ ଉଦ୍ଦେଶ୍ୟ ହେଉଛି ବେକାରୀ ଦୂରୀକରଣ କରିବା, ଧନ୍ଦାମୂଳକ ତାଲିମ ନେଇ ନିଜକୁ କୌଶଳ କରିବା, ଯାହାଫଳରେ ବେକାରୀ ଦୂରୀକରଣ ହୋଇପାରିବ। ବିଭିନ୍ନ ପ୍ରକାର ଟ୍ରେଡ୍ରେ ଟ୍ରେନିଂ ଦେଉଛି। ଆମେ ହେଲୁ ପ୍ରୋଜେକ୍ଟ ପାର୍ଟନର, ଟ୍ରେନିଂ ସଂସ୍ଥା ଅଛନ୍ତି ଏବଂ ଟ୍ରେନିଂ ପିଲାମାନେ ଯେଉଁ ତାଙ୍କ ଶିକ୍ଷା ଯୋଗ୍ୟତା ଦେଖିକି ଟ୍ରେନିଂ ଦେଉଛୁ। ଆମେ ଟ୍ରେନିଂ ଦେଇ ସାରିଲା ପରେ ଚାକିରି।
ଆପଣଙ୍କର ଏଇ ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ଅଛି, ଆର ନିର୍ଦ୍ଧାରିତ ବୟସ ସୀମା କ'ଣ ଅଛି ଆପଣ?
ବୟସ ସୀମା ହେଲା 18ରୁ 35।
18ରୁ 35। ଆପଣ ଶିକ୍ଷାଗତ ଯୋଗ୍ୟତା?
ଶିକ୍ଷାଗତ ଯୋଗ୍ୟତା ଜଣେ ପଞ୍ଚମ ପାସ୍ରୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ହେଇପାରିବେ। ପଞ୍ଚମ ପାସ୍, ମିନିମମ୍ ପଞ୍ଚମ ପାସ୍।
ଶିକ୍ଷାର ମାନକୁ ନେଇକି ଆପଣଙ୍କର କର୍ମ ନିଯୁକ୍ତି ଯୋଜନା?
ଶିକ୍ଷାର ମାନକୁ ନେଇକି ଅଛି। ଆପଣ ମନେକର ରିଟେଲରେ ଯିବେ କି କମ୍ପ୍ୟୁଟର ଏଜୁକେସନ୍ ଯିବେ, ତ ବିଭିନ୍ନ ପ୍ରକାର ଦଶମ ପାସ୍ରେ କେଉଁ ଟ୍ରେଡ଼ରେ ଯିବେ, ଗ୍ରାଜୁଏଟ୍ରେ କେଉଁଥିରେ ଯିବେ, ତ ବିଭିନ୍ନ ପ୍ରକାର ପାଠକୁ ଦେଖି।
ଏଥିରେ ବ୍ଲକର ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ଦଣ୍ଡାସୀ ମାଣ୍ଡାଙ୍ଗି, ସମାଜ ମଙ୍ଗଳ ଅଧିକାରୀ ପି ସୁରୀ ସମେତ ବହୁ ମହିଳା, ବେକାର ଯୁବକ ଯୁବତୀ ଭାଗ ନେଇଥିଲେ। ଏହାକୁ ମାନସ ରଞ୍ଜନ ବାରିକ ପରିଚାଳନା ସହ ସୁଆୟୋଜନା କରିଥିଲେ। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.